ଆସନ୍ତା 7 ଦିନ ଭିତରେ ମିଶନ ଶକ୍ତି ମାଆମାନେ 2.5 କୋଟି ଗଛ ଲଗାଇବେ। ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ଓ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମାଆମାନଙ୍କୁ ଯୋଗାଇ ଦେବାକୁ ବିଭାଗଗୁଡ଼ିକୁ ଚିଠି ଲେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଆଙ୍କ ନାଁରେ ଗଛଟିଏ ଲଗାଅ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4.5 କୋଟି ଓଡ଼ିଆଙ୍କ ଲାଗି 4.5 କୋଟି ଗଛ ଲଗାଇବାକୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଲକ୍ଷ୍ୟ ରଖିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମିଶନ ଶକ୍ତିର ମାଆମାନେ ନିଜ ବାଡ଼ି କିମ୍ବା ରାସ୍ତା କଡ଼ରେ ଗୋଟିଏ ଲେଖାଏଁ ଗଛ ଲଗାଇବେ। ଆଉ ଯିଏ ଯେଉଁ ଗଛ ଲଗାଇବେ, ନିଜ ମାଆଙ୍କର ଯତ୍ନ ନେଲା ଭଳି ଗଛର ଯତ୍ନ ନେବେ। ପୃଥିବୀ ଆମ ମା, ତାର ସୁରକ୍ଷା ପାଇଁ ଅର୍ଥାତ୍ ପରିବେଶର ସୁରକ୍ଷା ଲାଗି ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଯତ୍ନ ନେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏକ ପେଡ଼ ମା କେ ନାମ, ମା ନାଁରେ ଗଛଟିଏ ଲଗେଇବା ପାଇଁ ମୁଁ ମିଶନ ଶକ୍ତି କ୍ୟାମ୍ପସକୁ ଆସିଥିଲି। ଆମର ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ମୁଁ ଗଛଟେ ଲଗେଇଲି। ମିଶନ ଶକ୍ତିର ମା ମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ସ୍ଥିର ହେଲା। ସପ୍ତାହେ ସମୟ ଭିତରେ ମିଶନ ଶକ୍ତିର ମା ମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କ ମାଙ୍କ ନାଁରେ ଗୋଟେ ଗଛ ଲଗେଇବେ। ମିଶନ ଶକ୍ତି ବିଭାଗର ମା ମାନଙ୍କ ପାଇଁ ଟାର୍ଗେଟ ରହିଲା 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ 7 ଦିନ ଭିତରେ ଏଇ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ।